ଏମକେସିଜି ମେଡିକାଲ ମେଡିସିନ ୱାର୍ଡରେ ପହଞ୍ଚି କିଭଳି ଚାଲିଛି ବିଷାକ୍ତ ମଦ ପିଇ ଅସୁସ୍ଥ ଥିବା ଲୋକଙ୍କ ଚିକିତ୍ସା, ସେ ନେଇ ବୁଲି ଦେଖିଥିଲେ। ଅସୁସ୍ଥ ଲୋକଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ କିଭଳି ବିଷାକ୍ତ ମଦ ପିଇଥିଲେ ସେ ନେଇ ମଧ୍ୟ ଅସୁସ୍ଥ ଲୋକଙ୍କୁ ପଚାରିଥିଲେ। ବିଷାକ୍ତ ମଦ ମୃତ୍ୟୁ ଘଟଣାରେ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। 3 ଜଣ ବିଭାଗୀୟ ଅଧିକାରୀଙ୍କୁ ବଦଳି କରାଯାଇଛି। ଏହାସହ ଯେଉଁ ସ୍ଥାନମାନଙ୍କରେ ଏଭଳି ଚୋରା ମଦ କାରବାର ହେଉଛି, ତାକୁ ରୋକିବା ନିମନ୍ତେ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ସେହିପରି ଯେଉଁମାନେ ଏଭଳି ବିଷାକ୍ତ ମଦ ବିକ୍ରି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ। ସେପଟେ ଯେଉଁଦିନ ମଦ ପିଇ ଅସୁସ୍ଥ ହୋଇଥିଲେ, ସେଦିନ ରାତି 4ଟା ପର୍ଯ୍ୟନ୍ତ ଏମକେସିଜି ମେଡିକାଲରେ ରହି ଅସୁସ୍ଥମାନେ କିଭଳି ଉତ୍ତମ ମାନର ଚିକିତ୍ସା ପାଇବେ ସେ ନେଇ ବ୍ୟବସ୍ଥା କରିଥିଲେ। ଆମ ସରକାର ମଦ ମୃତ୍ୟୁକୁ ନେଇ କଡ଼ା ପଦକ୍ଷେପ ନେଉଥିବା ବେଳେ ବିଜେଡି ନେତାଙ୍କ ପ୍ରରୋଚନାରେ ଏଭଳି ବିଷାକ୍ତ ମଦ ବିକ୍ରି ଚାଲିଥିଲା। ତେଣୁ ଏଥିରେ ମୋର ସମ୍ପୃକ୍ତି ନାହିଁ। ଯଦି ତଦନ୍ତ ଜଣାପଡ଼େ ମୋର ସମ୍ପୃକ୍ତି ରହିଛି, ତେବେ ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି କହିଛନ୍ତି ଚିକିଟି ବିଧାୟକ।
ଦେଖନ୍ତୁ, ସେମାନଙ୍କର ଏଭଳିଆ ଏକ ଘଟଣା ଯେତେବେଳେ ଘଟିଲା, ତାପରେ ତୁରନ୍ତ ଜିଲ୍ଲା ପ୍ରଶାସନ ବି ଯେଉଁ ତ୍ୱରିତ ପଦକ୍ଷେପ ନେବା କଥା, ସେମାନଙ୍କୁ ଏଠି ହସ୍ପିଟାଲ ସିଫ୍ଟ କରିବାଠୁ ଆରମ୍ଭ କରି ଯାହା ଯାହା ଦାୟିତ୍ୱ ନେବା କଥା ନେଇଛନ୍ତି ଏବଂ ପ୍ରାୟତଃ ବାହାରେ ଯେଉଁ ପେସେଣ୍ଟମାନେ ଅଛନ୍ତି ସମସ୍ତେ ସୁସ୍ଥ ହେବା ଆରମ୍ଭ କରିଛନ୍ତି ଏବଂ ଆଇସିୟୁରେ ବି ଯେଉଁମାନେ ଅଛନ୍ତି ତାଙ୍କ ଭିତରୁ ଜଣେ ଦୁଇ ଜଣଙ୍କୁ ଛାଡ଼ିକି ପ୍ରାୟତଃ ସମସ୍ତଙ୍କର ଅବସ୍ଥା ବି ବହୁତ ଷ୍ଟେବଲ୍ ଅଛି। ସେମାନେ ପ୍ରିକସନ୍ ଦୃଷ୍ଟିକୋଣରୁ ତାଙ୍କୁ ଆଇସିୟୁକୁ ନିଆଯାଇଛି। ତାଙ୍କୁ ଆଶା କରାଯାଉଛି ସମସ୍ତେ ସୁସ୍ଥ ହେଇକି ଘରକୁ ଫେରିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା, ସେ ସମସ୍ତ ଲୋକ ଯେତିକି ଜଣ ଆସିଛନ୍ତି, ଏବେ ଅଛନ୍ତି ଯେଉଁ 12 ଜଣ, ସେ ସମସ୍ତେ ସୁସ୍ଥ ହେଇକି ଘରକୁ ଫେରନ୍ତୁ ଏବଂ ଏ ଘଟଣା ବାବଦରେ ସରକାର ତାଙ୍କର ଯାହା ପଦକ୍ଷେପ ନେବା କଥା ନେଉଛନ୍ତି। କଠୋରରୁ କଠୋର ପଦକ୍ଷେପ ଏ ଦିଗରେ ନିଆଯିବ। କେବଳ ଏଇଠି ନୁହେଁ, ସମଗ୍ର ରାଜ୍ୟରେ ବି ଯାହା ଯେତେ କଠୋର ପଦକ୍ଷେପ ନିଆଯାଇପାରିବ ସେ ବାବଦରେ ଆମେ ନେବାକୁ ତାର ପ୍ରସ୍ତୁତି ଆରମ୍ଭ କରିଛୁ ଏବଂ ବହୁତ ଶୀଘ୍ର ତାକୁ କାର୍ଯ୍ୟାନ୍ୱୟନ ବି କରାଯିବ।
ସାର୍, ମାଉଣ୍ଟପୁରରେ ଯୋଉଟାକି ଅଭିଯୋଗ ହେଉଛି, ବର୍ଷ ବର୍ଷ ଧରି ସେଇଠି ମଦ କାରବାର ହେଉଥିଲା, ସେମାନେ ଗ୍ରାମବାସୀ ମଧ୍ୟ ଏକ୍ସାଇଜ ବାଲାକୁ ଜଣେଇଥିଲେ, କାହିଁକି ତା ଉପରେ କିଛି ପଦକ୍ଷେପ?
ଦେଖନ୍ତୁ, ସେଇ ଦୃଷ୍ଟିକୋଣରୁ କର୍ତ୍ତବ୍ୟରେ ଅବହେଳା ଦୃଷ୍ଟିରୁ ଦୁଇ ଜଣ ଯେଉଁମାନେ ସିଧାସଳଖ ଭାବରେ ସେଥିରେ ସେ ଜାଗାରେ ତାଙ୍କର ଦାୟିତ୍ୱ ଥିଲା, ସେ ଦୁଇ ଜଣଙ୍କୁ ଆଜି ସସ୍ପେଣ୍ଡ କରାହେଇଛି ଏବଂ ଏକ୍ସାଇଜ ସୁପରିଟେଣ୍ଡେଣ୍ଟକୁ ବି ଏଠୁ ବିଦାୟ କରାଯାଇଛି। ତେଣୁକରି ଦ୍ୱିତୀୟ କଥା ହେଉଛି, ଆ ପରେ ବି ଆରଡିସି ଏନକ୍ୱାରି ଆଜି ସନ୍ଧ୍ୟା କିମ୍ବା କାଲି ସକାଳ ସୁଦ୍ଧା ପାଇଁ ନୋଟିଫାଇ ହେବ। ହେଲା ପରେ ବାସ୍ତବରେ ଆମେ ପୁରା ଘଟଣାର ରୁଟ୍କୁ ଯିବାକୁ ଚାହୁଁଛୁ ଏବଂ ଯେଉଁ ଯେଉଁ ଜାଗାରେ, ମୁଁ କେବଳ କହୁନି ଗଞ୍ଜାମ ଜିଲ୍ଲାରେ କେବଳ କହୁନି, ଯେଉଁ ଯେଉଁ ଜାଗାରେ, ଯେଉଁ 217ଟି ଜାଗାରେ ଆମେ ଏପର୍ଯ୍ୟନ୍ତ ଲୋକେଟ୍ କରିଛୁ ବେଆଇନ ମଦଭାଟି, ଯେଉଁଠି ଯେଉଁଠି ବେଆଇନ ମଦଭାଟି ତିଆରି ହେଉଛି ଏବଂ ତାର ଯେଉଁଠି ଯେଉଁଠି ବ୍ରାଞ୍ଚ ଗୁଡ଼ାକରେ ବିକ୍ରି ହେଉଛି, ଏ ସମସ୍ତ ଜାଗାକୁ ପୁରାପୁରି ଭାବରେ ରେଡ୍ କରାଯିବ ଏବଂ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଏ ରେଡ୍ ଚାଲିବ। ଆଗାମୀ ଦିନରେ ବେଆଇନ ମଦ ବିକ୍ରି ସମ୍ପୂର୍ଣ୍ଣ ରୂପେ କେମିତି ବନ୍ଦ କରାଯିବ ତା ପାଇଁ ବିଭାଗ ପୁରାପୁରି ଭାବରେ ପଦକ୍ଷେପ ନେଉଛି।
ଦେଖାଯାଇଛି ଅନେକ
ସେ କଥା କେବଳ ଖଲିକୋଟ ନୁହେଁ, ଖଲିକୋଟ ଅଞ୍ଚଳ କୁହନ୍ତୁ, ଭଞ୍ଜନଗରରେ କୁହନ୍ତୁ, ଏଠି ଆପଣଙ୍କର କବିସୂର୍ଯ୍ୟନଗରର କିଛି ଅଂଶ ଏବଂ ଚିକିଟି, ଖେମୁଣ୍ଡି ଅଞ୍ଚଳର କିଛି ଅଂଶ, ଯେଉଁ ଯେଉଁ ଜାଗାରେ ହେଇଛି ସେଗୁଡ଼ାକ ଅଲରେଡ଼ି ଲୋକେଟ୍ ହେଇସାରିଲାଣି ଏବଂ ଯେଉଁଠି ଯେଉଁଠି ବେଆଇନ ଭାଟି ହେଉଛି ତାକୁ ଆମେ ବନ୍ଦ କରିବା ପାଇଁ ଯାହା ଯାହା ବ୍ୟବସ୍ଥା, ବୁଲଡୋଜର ଚଢ଼େଇବା ପର୍ଯ୍ୟନ୍ତ ଦରକାର ପଡ଼ିଲେ ଆମେ କରିବୁ ସେ ବ୍ୟବସ୍ଥା ଏବଂ ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ବେଆଇନ ମଦ ବିକ୍ରିକୁ ରୋକିବା ପାଇଁ, ସୁନିଶ୍ଚିତ କରିବା ପାଇଁ ଆପଣଙ୍କର ମଦ ବିକ୍ରି ଯେଉଁ କରାହେଉଛି ଲାଇସେନ୍ସ ପ୍ରାପ୍ତ, ତାକୁ ଆଉ ଟିକେ ସରଳୀକରଣ କରାହେଉଛି?
ଦେଖନ୍ତୁ, ଯେଉଁ ଯୋଡ଼ିଏ ରାସ୍ତା ଅଛି, ଯଦି ଯେଉଁ ମଦ ବିକ୍ରି କରୁଛନ୍ତି, ଯେଉଁମାନେ ଲାଇସେନ୍ସ ନେଇକି କରୁଛନ୍ତି, ସେ ବାବଦରେ ଆମେ ଆଉ ଟିକେ ତର୍ଜମା ଚାଲିଛି। ନୂଆ ଏକ୍ସାଇଜ ପଲିସିରେ ବି କିଛି ଜିନିଷ ତାଙ୍କୁ ବି ସହାୟତାର କଥା, ଯେଉଁ କଥା ଯେଉଁଟା ହେଲେ ବେଆଇନ ମଦ ବିକ୍ରି ବନ୍ଦ ହେବ, ସେଭଳିଆ ଏକ କିଛି ପଦକ୍ଷେପ ବି ନିଆଯାଇଛି। କିନ୍ତୁ ତା ବାଦେ ବି ଗୋଟିଏ କଥା ହେଉଛି, ଯେଉଁମାନେ ବେଆଇନ ଭାବରେ ବିକ୍ରି କରିବା ଆରମ୍ଭ କରିଛନ୍ତି, ଲାଭଖୋର ମନୋବୃତ୍ତି ଏବଂ ଲୋକଙ୍କୁ, ଗରିବ ଲୋକଙ୍କୁ ଭ୍ରମିତ କରିକି, ଲୋକଙ୍କୁ ବିଭ୍ରାନ୍ତ କରିକି ବିଷାକ୍ତ ମଦ ପିଇବା ପର୍ଯ୍ୟନ୍ତ ସ୍ଥିତି ଆଣୁଛନ୍ତି, ସେମାନଙ୍କ ପ୍ରତି କଠୋରରୁ କଠୋର ପଦକ୍ଷେପ ରାଜ୍ୟ ସରକାର ନେବେ।
ସରକାରଙ୍କ ପଦକ୍ଷେପ ନିଶ୍ଚିତ ଭାବରେ ସନ୍ତୋଷଜନକ ଅଛି, କାରଣ ଗତକାଲି ମଧ୍ୟ ମୁଁ କହିଥିଲି ଯେ ଟ୍ରାନ୍ସଫରରେ ହେବ ନାହିଁ, ତ ଆଜି ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି, ସସ୍ପେନ୍ସନ୍ ହେଇଛି। ତ ନିଶ୍ଚିତ ଭାବରେ ନୂଆ ସରକାର ପୁରା ସଚେତନ ଅଛନ୍ତି ଯେ ଏଇ ଯେଉଁ ଚୋରା ମଦ କାରବାରକୁ ବନ୍ଦ କରିବାରେ। ତ ନିଶ୍ଚିତ ଭାବରେ ସବୁ କଥା ଧୀରେ ଧୀରେ ପଦାକୁ ଆସୁଛି, ତ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ଏବଂ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଚୋରା ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବାରେ, ତାହା ନିଶ୍ଚିତ ଭାବରେ ସଫଳ ହେବ।
ଆପଣ ଗୋଟେ ଅଭିଯୋଗ ଆଣୁଥିଲେ ଯେ
ମାଉନ୍ଦପୁରରେ କେତେ ବର୍ଷ ଧରି ସେଇଠି ରହିଥିଲା ମଦ ଭାଟି, କେମିତି କିଏ ଚଲାଉଥିଲା, କଣ ସାର୍?
ଦେଖନ୍ତୁ, ମାଉନ୍ଦପୁରରେ ଯିଏ ମଦ ଭାଟି ଚଲେଇଥିଲା ସେଟା ଚିକିଟିର ବିଜୁ ଜନତା ଦଳର ବରିଷ୍ଠ ସଂଗଠକ, ଚିକିଟି ବ୍ଲକର ଜଣେ ବରିଷ୍ଠ ସଂଗଠକ। ଆପଣମାନେ ସମସ୍ତେ ଆସ୍ତେ ଆସ୍ତେ ଆପଣମାନେ ସୂଚନା ପାଉଥିବେ, ବରିଷ୍ଠ ସଂଗଠକ।
କିଏ ସିଏ?
କହିବି ନା ତ କହିଦେବି ଆପଣଙ୍କର। ଯିଏ ବରିଷ୍ଠ ସଂଗଠକ ସୁରେନ୍ଦ୍ର ମଣ୍ଡଳ, ବରିଷ୍ଠ ସଂଗଠକ, ସେ ସିଧାସଳଖ ଏଇ ମଦ କାରବାରରେ ସମ୍ପୃକ୍ତ ଅଛନ୍ତି। ତ ଧୀରେ ଧୀରେ ତଦନ୍ତ ଚାଲିଛି, ସମ୍ପୃକ୍ତ ସବୁ କଥା ପଦାକୁ ଆସିବ। କାରଣ ଯେତେବେଳେ ମାଉନ୍ଦପୁରରେ ତିନି ତିନି ଥର ମିଟିଂ ହେଇଥିଲା, ତ ସେମାନେ ତାର ନାଁ ନେଇକି ଧମକ ଦେଇଥିଲେ ଯେ ଇଏ ଆମ ପଛରେ ଅଛି, ତମେ ଆମର କିଛି କରିପାରିବ ନାହିଁ। ତ ତିନି ତିନି ଥର ଗାଁରେ ମିଟିଂ ହେଇଥିଲା ଏଇ ମଦ ବନ୍ଦ କରିବାକୁ। କୋଉଠି ନା କୋଉଠି କରବାଲୁଆରେ ମଧ୍ୟ ଲୋକେ ଲିଖିତ ଭାବରେ ଦେଇଥିଲେ, 21 ମସିହା ଠାରୁ ଲିଖିତ ଭାବରେ ଦେଇଥିଲେ ଯେ ଆମ ଗାଁରେ ମଦ ବନ୍ଦ କରାଯାଉ। ତ କୋଉଠି ନା କୋଉଠି ବିଜୁ ଜନତା ଦଳର ସାମ୍ରାଜ୍ୟ ବଢିଥିଲା। 24 ବର୍ଷ ଭିତରେ ସେମାନେ ଯୋଉ ମଞ୍ଜି ବୁଣିଥିଲେ, ତାର ଫଳ ଫଳିବାର ଯେତେବେଳେ ଆରମ୍ଭ ହେଲା, ଏ କଥା ହେଲା। ତେଣୁ ଯୋଉ ପ୍ରକାର ଯୋଉ ନୂଆ ସରକାର ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ଆପଣମାନେ ସମସ୍ତେ ଅପେକ୍ଷାର ସହ ଚାଲନ୍ତୁ, ଯେମିତି ନିଶ୍ଚିତ ଭାବରେ ଚୋରା ମଦ ବନ୍ଦ ହେବ ଆଉ ଯେଉଁମାନେ ଏହି କାରବାରରେ ସମ୍ପୃକ୍ତ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ସାର୍ ଦେଖନ୍ତୁ, ବିଜେଡି ଯୋଉ ଟିମ୍ ଯାଇ ପହଞ୍ଚିଥିଲେ, ସେମାନେ କହିଥିଲେ ମଦ ସେଠି ବନ୍ଦ ହେଇଯାଇଥିଲା, ନୂଆ ସରକାର ଆସିବା ପରେ ଏଇ ଆରମ୍ଭ ହୋଇଛି।
ଆରେ ଦେଖନ୍ତୁ, ଆପଣମାନେ ନିଜେ ବାଇଟ୍ ନେଲେ, ଯେଉଁମାନେ ଅସୁସ୍ଥ ଥିଲେ ସେମାନେ ନିଜେ ହିଁ କହିଛନ୍ତି ଯେ ଆମେ 15-16 ବର୍ଷ ହେଲା ଆମେ ସେଇ ଗାଁକୁ ଯାଇକି ରେଗୁଲାର ପିଇକି ଆସୁଛୁ। ତ ମୁଁ କହିବାର କ'ଣ ଅଛି? ଆପଣମାନଙ୍କ ପାଖରେ ବାଇଟ୍ ଅଛି, ଆପଣମାନେ ନିଶ୍ଚିତ ଭାବରେ ଖବର ସଂଗ୍ରହ କରିଛନ୍ତି।
ଆପଣ ଯାଇନାହାନ୍ତି ବୋଲି ସେମାନେ ଅଭିଯୋଗ।
ନାଇଁ, ଦେଖନ୍ତୁ, ଆମେ ଯିବା ନ ଯିବା ତ ସେ ଅଲଗା କଥା। କାରଣ ଯେତେବେଳେ ବୁରାତାଲରେ ଯୋଉ ରୋଡ ଆକ୍ସିଡେଣ୍ଟ ହେଲା, ସେତେବେଳେ ତିନି ଜଣ ଲୋକ ମରିଯାଇଥିଲେ। ସେତେବେଳେ ଏଇ ସହାନୁଭୂତି କୁଆଡ଼େ ଯାଇଥିଲା? ଯିଏ କହୁଛନ୍ତି ଆମକୁ, ଆମେ ତ ରାତି 4ଟା ପର୍ଯ୍ୟନ୍ତ ହସ୍ପିଟାଲରେ, 4ଟା ପର୍ଯ୍ୟନ୍ତ ମୁଁ ଅଛି। ସମସ୍ତଙ୍କୁ ଆଡମିଟ୍ କରାହେଲା, ସମସ୍ତଙ୍କୁ ଜଏନ୍ କରାହେଲା, ସମସ୍ତଙ୍କୁ ଆଇସିୟୁକୁ ବେଡ୍ ଇଏ କରାହେଲା। ଏଠି ବେଡ୍ ନଥିଲା, ନିଜେ ସୁପରିଟେଣ୍ଡେଣ୍ଟ ଆସିଥିଲେ, ଏସପି ଆସିଥିଲେ, ମୁଁ ନିଜେ ରହିଥିଲି ରାତି 4ଟା ପର୍ଯ୍ୟନ୍ତ ଏଇଠି ଥିଲି। ଆପଣମାନେ ଥିଲେ, ସମସ୍ତେ ଜାଣିଛନ୍ତି। ମୁଁ ନଥିଲି, କୁଆଡ଼େ ଯାଇଥିଲି? ତେଣୁ ଏସବୁ କହିବା ବାହୁଲ୍ୟ ଅଛି। କାରଣ ଯେତେବେଳେ ସେଠି ଗୋଟେ ଲୋକର ମର୍ଡର ହେଲା ଚିକିଟି ସେ କରବାଲୁଆରେ, ସେତେବେଳେ ଯିଏ କହୁଛନ୍ତି ସେ କୁଆଡ଼େ ଯାଇଥିଲେ? ତା ପାଖରେ ତ ପହଞ୍ଚି ନଥିଲେ। ଯେତେବେଳେ ବୁରାତାଲରେ ରୋଡ ଆକ୍ସିଡେଣ୍ଟ ହେଲା, ତିନି ଜଣ ମରିଗଲେ, ଛଟପଟ ହଉଥିଲେ ଲୋକମାନେ, ସେତେବେଳେ ଏଇ ସହାନୁଭୂତି କୁଆଡ଼େ ଥିଲା? ତେଣୁ ଆମେ ଅଛୁ ଲୋକଙ୍କ ସାଥିରେ, ଲୋକଙ୍କ ପାଖରେ ଅଛନ୍ତି।
ମଦ କୋଉଠି ରନ୍ଧା ହଉଥିଲା? ମଦ କୋଉଠି ରନ୍ଧା ହଉଥିଲା? କେମିତି?
ମଦ ଦେଖନ୍ତୁ, କରାଖାଳି ବୋଲି ଗୋଟେ ଗାଁ ଅଛି, ସେ ପାଖରେ ମଦ ରନ୍ଧା ହଉଥିଲା। ଏମାନେ ଯେଉଁମାନେ ଆରେଷ୍ଟ ହେଇଛନ୍ତି, ସେମାନେ ପୁରା ଯୋଉ ବଳରାମ ବିଷୋୟୀ, ଯେ ଦୁଇ ଦୁଇ ଥର ନାୟବ ସରପଞ୍ଚ ଥିଲା, ସିଏ ନିଜେ ସମ୍ପୃକ୍ତ ଅଛି ଏଇସବୁରେ। ସିଏ ନିଜେ ଲିଖିତ ଭାବରେ ନେଲା ଏକ୍ସାଇଜ ଡିପାର୍ଟମେଣ୍ଟ, ଏମାନେ ମଦ ବିକିଲେ କିଛି ଅସୁବିଧା ହେବ ନାହିଁ, ଯାହା ଅସୁବିଧା ହେବ ମୋର ଦାୟୀ ବୋଲିକରି ମୁଖଳେଇକି ନେଇଥିଲା ଗୋଟେ ଥର। ବଳରାମ ବିଷୋୟୀ ଲେଖିକି ଦେଇଥିଲା।
କୋଉ ଦଳ?
ବିଜୁ ଜନତା ଦଳର ଯୋଉମାନେ ଆରେଷ୍ଟ ହେଇଛନ୍ତି, ରବି ସାହୁ କଥା କୁହନ୍ତୁ, ବାୟା ସାହୁ କଥା କୁହନ୍ତୁ, ବାପୁନୁ ସାହୁ କଥା କୁହନ୍ତୁ, ବଳରାମ ବିଷୋୟୀ କଥା କୁହନ୍ତୁ, ଯୋଉମାନେ ସବୁ ଆରେଷ୍ଟ ହେଇଛନ୍ତି ସମସ୍ତ ବିଜୁ ଜନତା ଦଳର।
ଆଉ ଗୋଟେ ଦେଖନ୍ତୁ, ବିଜେଡିର ଯୋଉ ଆଗଧାଡ଼ିର ନେତା କଥା ଯୋଉ ଉଠଉଥିଲେ, ମଣ୍ଡଳ ମଣ୍ଡଳ, ସିଏ କଣ ସମ୍ପୃକ୍ତ ଏଥିରେ
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ 24 ବର୍ଷ ହେଲା ଯୋଉ କଳା ସାମ୍ରାଜ୍ୟ ଚାଲିଥିଲା, ଆପଣଙ୍କର ଧାନ ଘର କଳବାଡ଼ଠୁ ଆରମ୍ଭ କରିକି ପୁରା ସୋରଳ ପର୍ଯ୍ୟନ୍ତ ଯେତେ ମଦ ବ୍ୟବସାୟ ଚାଲିଥିଲା, ସେ ସବୁ ଜାଗାର ମାଷ୍ଟର ମାଇଣ୍ଡ ହେଉଛି ସିଏ। ତେଣୁ ତଦନ୍ତ ହଉ, ସବୁ କଥା ପଦାକୁ ଆସିବ। ମୁଁ ତ ବିଧାୟକ ଭାବରେ ନବନିର୍ବାଚିତ ହେଇକି ଆସିଛି, ତ କିଏ କାହାରି ସମ୍ପୃକ୍ତ ଅଛି ତଦନ୍ତ ହେଲେ, ଯଦି ମନୁ ସାନ୍ତରା ମଧ୍ୟ ସେଥିରେ ଅଛି, କାର୍ଯ୍ୟାନୁଷ୍ଠାନ ହଉ।
ଚିକିଟିରୁ ଆନ୍ଧ୍ର ଯାଉଛି କି ସାର୍?
କିଛି ଅସୁବିଧା ନାହିଁ।
ସାର୍, ଚିକିଟିରୁ ଆନ୍ଧ୍ର ଯାଉଛି ସାର୍? ଚିକିଟି ନିର୍ବାଚନ ମଣ୍ଡଳୀରୁ ଆନ୍ଧ୍ର ବି ସପ୍ଲାଏ ହଉଛି କି?
ହଁ, ଯେହେତୁ କି ଆନ୍ଧ୍ର ଓଡ଼ିଶା ବର୍ଡର, ନିଶ୍ଚିତ ଭାବରେ, କାରଣ ଆନ୍ଧ୍ର ମଧ୍ୟ ଆସିକି ଓଡ଼ିଶାରେ ରେଡ୍ କରିବାର ନଜିର ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଣ୍ଟର ବର୍ଡର ଲିଙ୍କ ରହୁଛି, ତ ସ୍ୱାଭାବିକ କଥା, ନିଶ୍ଚିତ ଭାବରେ ଆନ୍ଧ୍ରକୁ ମଧ୍ୟ ମଦ ଯାଉଛି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।